44 ପଦରୁ ନର୍କର ସ୍ଥିତି। ନର୍କର, ସ୍ୱର୍ଗ ଏବଂ ନର୍କର ବିଭିନ୍ନ ପ୍ରକାର ବିଷୟ ରହିଛି। ବହୁତ ଆମେ କଥା ଶୁଣିଛୁ ସ୍ୱର୍ଗ ଏବଂ ନର୍କ ବିଷୟରେ। ସବୁ ଧର୍ମର ଲୋକମାନେ କୁହନ୍ତି, ଆଉ କେତେ ଜଣ କୁହନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ମଧ୍ୟ କୁହନ୍ତି, ଏଇଠି ସ୍ୱର୍ଗ, ଏଇଠି ନର୍କ। ବାହାର ଲୋକମାନେ ବି କୁହନ୍ତି। କିନ୍ତୁ ନର୍କ କ'ଣ? ଆମେ ସ୍ୱର୍ଗ କଥା ଚିନ୍ତା କରିବା ନିହାତି। ନର୍କ କ'ଣ, ଆଜି ସେ କଥା ଦେଖିବା। ପ୍ରଭୁ ଯୀଶୁ କହିଲେ, କ'ଣ କହିଲେ ତାକୁ ମାର୍କ ଉଦ୍ଧୃତ କଲେ, କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ନର୍କ କ'ଣ ଆଉ ନର୍କରେ କ'ଣ ହେଇଥାଏ, ଏ କଥାକୁ ଚିନ୍ତା କରିବା। ମାର୍କ 9 ପର୍ବ 38 ପଦରୁ 44 ପଦ ଯାଏ ଆମେ ଆଜି ଦେଖିବା। ଆମେ 37 ପଦ ଯାଏ ଦେଖିଥିଲୁ, ସେଠି ସ୍ୱର୍ଗର କଥା ଲେଖାଯାଉଛି। କାରଣ ପ୍ରଭୁ କହିଲେ, ଯେ କେହି ମୋ ନାମରେ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯିଏ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତା ଅର୍ଥାତ୍ ଈଶ୍ୱରଙ୍କୁ ଗ୍ରହଣ କରେ, ଯେ ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗରେ ତିନିଟି ବ୍ୟକ୍ତିତ୍ୱ ଅଛନ୍ତି, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆଉ ପବିତ୍ର ଆତ୍ମା ପରମେଶ୍ୱର। ସେ ସ୍ୱର୍ଗରେ ବି ଅଛନ୍ତି, ଏବେ ପୃଥିବୀ ମଧ୍ୟରେ ମଧ୍ୟ ଅଛନ୍ତି। ଆଉ ସେ ପିତାଙ୍କୁ ଗ୍ରହଣ କରେ, ଅର୍ଥାତ୍ ସ୍ୱର୍ଗକୁ ଗ୍ରହଣ କରେ। ଆଉ ସ୍ୱର୍ଗରେ କୋଉମାନେ ଅଛନ୍ତି? ଯଦି ବା କହୁଥିଲେ ଆଲୋଚନା କରିବା ନାହିଁ, ଟିକିଏ କହିଦେଉଛି। ସ୍ୱର୍ଗରେ ଅସଂଖ୍ୟ ଅସଂଖ୍ୟ ଅୟୁତ ଅୟୁତ ଦୂତମାନେ ଅଛନ୍ତି, କିରୁବମାନେ ଅଛନ୍ତି, ପ୍ରାଚୀନମାନେ ଅଛନ୍ତି। ଆଉ ସେମାନେ ସବୁ କ'ଣ କରୁଛନ୍ତି? ନାହିଁ ବ୍ୟଥା, ନାହିଁ କ୍ଲେଶ, ନାହିଁ ଦୁଃଖ, ନାହିଁ ରୋଗ, ନାହିଁ କ୍ଷୁଧା, ନାହିଁ ତୃଷା। ସେମାନେ ଯାହାର ଭୋକ ଶୋଷ ନାହିଁ, ସେ କ'ଣ କରିବ ଆଜ୍ଞା? କ'ଣ କରିବ କୁହନ୍ତୁ? ଏଇ ଜଗତରେ ଭୋକ ଶୋଷ ଯାହାର ନାହିଁ, କିଛି ଚିନ୍ତା ନାହିଁ, ସେ କ'ଣ କରିବ? କ'ଣ କରିବ? ଆରେ ଆନନ୍ଦ କରିବ, ଗୀତ ଗାଇବ ନା, ସବୁବେଳେ ଆନନ୍ଦ କରୁଥିବ, ହସୁଥିବ। ସେଇ ପ୍ରକାର ଭାବରେ ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ, ପ୍ରାଚୀନମାନେ, କିରୁବମାନେ, ଏଲିୟ, ମୋଶା, ଏମାନେ କ'ଣ କରୁଛନ୍ତି? ସଦା ସର୍ବଦା ହାଲେଲୁୟା କହୁଛନ୍ତି। ସେଥିପାଇଁ ହାଲେଲୁୟା ଆମେ କହୁନା ସବୁ ଅବସ୍ଥାରେ। ମୁଁ ଶିଖେଇଛି ଏଇଠି, ସବୁ ଅବସ୍ଥାରେ ହାଲେଲୁୟା, ଲୋକଙ୍କୁ ଦେଖେଇବା ପାଇଁ ନାହିଁ, ମନ ଭିତରେ ଯଦି କହୁଥିବେ ସ୍ୱର୍ଗ ସୁଖ ଆପଣ ପାଇବେ। ଆଉ ଆପଣମାନେ ଶୁଣିଛନ୍ତି ତାର ସାକ୍ଷ୍ୟ ପୂର୍ବରୁ। ଏବେ ନର୍କ କ'ଣ ଚିନ୍ତା କରିବା। ପ୍ରଭୁ ଯୀଶୁ କହିଲେ, ସାନ ପିଲାକୁ ଗ୍ରହଣ କଲେ ସିଏ ମତେ ଗ୍ରହଣ କରେ, ଅର୍ଥାତ୍ ସ୍ୱର୍ଗରେ ପୁତ୍ର ଈଶ୍ୱର ଅଛନ୍ତି ଗ୍ରହଣ କରେ, ଆଉ ସ୍ୱର୍ଗରେ ପିତା ଈଶ୍ୱର ଅଛନ୍ତି ତାଙ୍କୁ ଗ୍ରହଣ କରେ। ତାପରେ ଯୋହନ ତାଙ୍କ ନିକଟକୁ ଆସୁଛନ୍ତି, 38 ପଦ, ମାର୍କ 9 ପର୍ବ 38 ପଦ। ଆଉ ଆସି କହୁଛନ୍ତି, ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼େଇବାର ଦେଖିଲୁ, ଆଉ ସେ ଆମମାନଙ୍କ ଦଳରେ ନଥିବାରୁ ଆମେ ତାକୁ ମନା କଲୁ। ପ୍ରଭୁ, ଆମେ ଯେ ପ୍ରକାର ତୁମ ପଛରେ ଚାଲିଛୁ, ଆମେ ଯେ ପ୍ରକାର ତୁମର ସେବା କରୁଛୁ, ତୁମେ ଯେ ପ୍ରକାର ଆମକୁ ତାଗିଦ କରୁଛ, ତୁମେ ଯେ ପ୍ରକାର ଆମକୁ ପରାମର୍ଶ ଦଉଛ, ତୁମେ ଯେ ପ୍ରକାର ଆମ ସାଙ୍ଗରେ କଥା କହୁଛ, ସେଇ ପ୍ରକାର ଭାବରେ ଆମ ସାଙ୍ଗରେ ନଥିବା ଲୋକମାନେ ତୁମ ନାମରେ ଭୂତ ଛଡ଼ଉଥିବା ଦେଖିଲୁ ଆଉ ମନା କରୁ। ପ୍ରଭୁଙ୍କର ଉତ୍ତର ରହୁଛି 39 ପଦ, କିନ୍ତୁ ଯୀଶୁ କହିଲେ ମନା କରନି, ମନା କରନି। ସେଥିପାଇଁ ଏଇ ସୁସମାଚାର ଶକ୍ତି କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି, ଆପଣମାନେ କ'ଣ କରୁଛନ୍ତି ନ କରୁଛନ୍ତି, ମୁଁ କ'ଣ କରୁଛି, କୋଉଠିକି ଯାଉଛି, କୋଉଠି ଶୁଣୁଛି, କୋଉଠି ନ ଶୁଣୁଛି, ଯାଏ ଆସେ। କିନ୍ତୁ ଯେଉଁମାନେ ଯୀଶୁଙ୍କ ନାମରେ କିଛି କାମ କରୁଛନ୍ତି ବା କେଉଁ ମଣ୍ଡଳୀକୁ ଯାଉଛନ୍ତି, ମନା କରନ୍ତୁ, ଯାଆନ୍ତୁ। ଯିଏ ଯେତିକି ପ୍ରେମ କରିବ ସେ ସେତିକି ତାର ପ୍ରତ୍ୟୁତ୍ତର ପାଇବ, ପ୍ରଭୁ ତାକୁ ସେତିକି ଆଶୀର୍ବାଦ କରିବ। ଏ ପିଲା କ'ଣ ଆଗେ ଆସୁଥିଲା? ତାର ପରିବାର ଆସିଲେ, ଏବେ କେହି ଆସୁନାହାନ୍ତି ତା ପରିବାର, ସେମାନେ ଅନ୍ୟ ମଣ୍ଡଳୀକୁ ଯାଉଛନ୍ତି। ମନା କର। ତମେ କ'ଣ କରୁଛ, ମୁଁ କ'ଣ କରୁଛି, ଆମେ ସବୁ କ'ଣ କରୁଛେ ଯାଏ ସେ। ତୁମେ ଆଉ ଆମେ ସଠିକ ବିଷୟ ଦେଖିବା। ମୋର ବି ମଣ୍ଡଳୀ ଥିଲା ଆଜ୍ଞା। ଆପଣମାନେ ଗୋଟେ ମଣ୍ଡଳୀରେ ସେବା କରନ୍ତି, ମୁଁ ଦୁଇଟା ମଣ୍ଡଳୀରେ ସେବା କରେ, ସେବା ଦିଏ, ଗୁଣପୁର ମଣ୍ଡଳୀ ଆଉ ୟୁନିୟନ ଚର୍ଚ୍ଚ।
ଭୁବନେଶ୍ୱର ମଣ୍ଡଳୀ। ଆପଣ କ'ଣ ମନା କରନ୍ତୁ ନାହିଁ ଯୀଶୁଙ୍କ ନାମରେ କିଏ କୋଉଠିକି। ମୁଁ ମନା କରେନି ଆଜ୍ଞା। କାହିଁ ସେଠିକି ଯାଉଛ, କାହିଁକି, ମୁଁ ଜମା ମନା କରେ, କିନ୍ତୁ ସଠିକ ପରାମର୍ଶ ଦିଏ। ଏଇ ଶିକ୍ଷା, ଏଇ ଶିକ୍ଷା, ଏଇ ଶିକ୍ଷା। ଆଉ ସେଥିପାଇଁ ପ୍ରଭୁ ସୁସମାଚାର ମଣ୍ଡଳୀ ତ କଲେ ନାହିଁ, ସୁସମାଚାର କେନ୍ଦ୍ର କରିଦେଲେ, ମଣ୍ଡଳୀ ନୁହଁ। ସୁସମାଚାରରେ ଆପଣ ଯଦି ଦୃଢ଼, ପ୍ରଭୁଙ୍କ ବାକ୍ୟରେ ଯଦି ଦୃଢ଼, ମନା କରନ୍ତୁ ନାହିଁ ପ୍ରଭୁ କହିଲେ। କିନ୍ତୁ ଆପଣ ଆପଣଙ୍କ କଥା କୁହନ୍ତୁ। ଯେଉଁମାନେ ନ ଶୁଣିବେ, ପ୍ରଭୁ ଶୁଣିବା ଲୋକକୁ ପଠେଇବେ, ଶୁଣିବା ଲୋକମାନେ ଆସିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସଣ୍ଡେ ସ୍କୁଲରେ ଗୋଟେ ପିଲାଟି, ନୂଆ ପିଲାଟି ଆସିଲା। ଆମେ ଜଗତ ହିସାବରେ ଟିକେ ଲାଗେ, ଏତେ ବାଟରୁ ପିଲାଟା ଆସିବ, ହଉ କେହି ତ ଆସିବେନି, ଜଣେ ପିଲାଟି ଆସିବ। ଜଣେ ପିଲା ଆସିଲା, ମୁଁ ବାହାରେ ଅଛି, ମୁଁ ତାକୁ ଦେଖିଲି, କିଛି କହିଲି। ସେ ମୋତେ ଅନେଇଲା, ବୋଧେ କିଛି କହିବି ବୋଲି ଭାବିଲି। ମୁଁ କିଛି କହୁନି। ଏଗୁଡ଼ା ସବୁ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି, କେତେବେଳେ କ'ଣ କହିବ। କହିଦେଲେ ଜଗତ ଅନୁସାରେ ହେଇଯିବ। ତାପରେ ଆସିଲା, ସେ ତାର ଆସି ନିଜେ ଏସବୁ ସଜେଇଦେଲା, ନିଜେ ସଜେଇଦେଲା, ବାହାରେ ଠିଆ ହେଲା। ତାପରେ ମୁଁ ତାକୁ ଭିତରକୁ ଡାକିଲି। ମୁଁ ଏକା ଥାଏ, କେହି ନଥାନ୍ତି। ଝିଅ ପିଲାଟି 10th class ପଢୁଛି। ଆସିଲା, ତାପରେ କହିଲା, ନାଇଁ, ମୁଁ ବାହାରେ ଠିଆ ହେଇଛି। ମୁଁ କହିଲି, ହଉ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଜଣେ ନୁହେଁ, ଦି ଜଣ ପିଲା, ଦି ଜଣ ପିଲା ଆଜି ସଣ୍ଡେ ସ୍କୁଲ ଦେଖିଲେ। ଆଉ ଖାଲି ଏତିକି କହିବି, ଯଦି ଆସୁଛୁ ସବୁଦିନ ଆସିବାଟା ଭଲ। କାରଣ କ'ଣ, ଆଗରୁ ଆସୁଛୁ ନା, କ'ଣ ହେଇଛି କ'ଣ ନ ହେଇଛି ସେଟା ଆମେ ବଦଳ କରୁନା। କାହିଁକି ଆସିଲାନି, କ'ଣ ହେଲା ପଚାରିବାର ବି ନାହିଁ। ପ୍ରଭୁ ଜାଣିଛନ୍ତି। ସେ କାହିଁକି ଆସିଲା ତାକୁ ବି ପଚାରିବାର ନାହିଁ। ଯଦି ଆସିଛି, କିଛି ତ ପାଇକି ଆସିଥିବ। ପୂର୍ବରୁ ଯୋଉ ଆସିଥିଲା କିଛି ଗୋଟେ ତ ହେଇଥିବ, ଅବା ପ୍ରଭୁ କିଛି କରିଥିବେ ତ। ଆଉ ସେ ଶିଖିକି ଗଲା, ଶୁଣିକି ଗଲା। ମୁଁ ଜାଣେ ନା ଆଗାମୀ ଦିନରେ କ'ଣ ହବ। ମନା କରନ୍ତୁ ନାହିଁ କାହାକୁ। ସେଥିପାଇଁ ମୁଁ କୁହେ, ମୋର ସମସ୍ତଙ୍କର ଗୋଟିଏ କବାଟ, ମୋର ଦିଟା କବାଟ। ଦିଟା କବାଟ ପଶି ଆସିଲେ ଆଉ କେତେଟା କବାଟ ପାଇବେ? ଛୋଟିଆ କବାଟ ଖୋଲା, ଯିଏ ଆସିବ ଆସିବ, ମନା କରିବାର ନାହିଁ। ମନା କର ନାହିଁ, କାରଣ ପ୍ରଭୁ କହୁଛନ୍ତି, ମୋ ନାମରେ ଶକ୍ତିର କାର୍ଯ୍ୟ କରି ହଠାତ୍ ମୋହର କୁତ୍ସା କରିପାରିବ ଏପରି ଲୋକ କେହି ନାହିଁ। ମୋ ନାମରେ ଯଦି ଆସୁଛନ୍ତି, ଯଦି କାମ କରୁଛନ୍ତି, ମୋତେ ଥଟ୍ଟା ପରିହାସ କରିପାରିବନି ଯିହୁଦୀମାନଙ୍କ ପରି। ଯେଉଁମାନେ ଅକର୍ମା ଲୋକମାନେ କାମ କରିପାରନ୍ତି ନାହିଁ, ସେମିତି ଥଟ୍ଟା ପରିହାସ କରିପାରିବନି, ସେ କୁତ୍ସା ରଟନା କରିପାରିବନି। ପ୍ରଭୁଙ୍କର କଥା ଦେଖୁଛନ୍ତି ତ। ତେଣୁକରି ସେମାନଙ୍କ ସାଙ୍ଗରେ ବିରୋଧ କାହିଁକି ହବା? ବରଂ ଜଣେଇବା, ଆଉ ସେମାନେ ନିଜେ ଜାଣିଲେ ଆହୁରି ଅଧିକ, ଆହୁରି ଦମଦାରରେ ସେବା କରିବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯିଏ ଆମ୍ଭମାନଙ୍କର ବିପକ୍ଷ ନୁହେଁ, ସେ ଆମ୍ଭମାନଙ୍କର ସପକ୍ଷ। ଯିଏ ବିପକ୍ଷତା କରୁନି, ଯୀଶୁଙ୍କ ନାମରେ କାମ କରୁଛି, ସେ ଆମର ସପକ୍ଷ। ସେଥିପାଇଁ ମୁଁ କହୁଥିଲି ନା, ଗୁଗୁଲ ମିଟ୍ରେ ମୋତେ ବିଦା କରିଦେଲେ, କାଟିଦେଲେ, କିଛି ଯାଏ ହବନି। ସେମାନେ ଆମର ସପକ୍ଷ, ବିପକ୍ଷ ତ ନୁହନ୍ତି ନା। ବିପକ୍ଷ ଯଦି କଲେ କଲେ, ପ୍ରଭୁଙ୍କର ବାକ୍ୟ ତ କହୁଛନ୍ତି ସପକ୍ଷ। ଆମେ କହୁଛୁ ପ୍ରଭୁଙ୍କ ବାକ୍ୟ, ଅନ୍ୟମାନେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ପ୍ରଚାର କରୁଛନ୍ତି, ସେମାନେ ସପକ୍ଷ। ଆଉ ପ୍ରଭୁ ତାପରେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମ୍ଭମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରେଇବ ନାହିଁ। ଖ୍ରୀଷ୍ଟଙ୍କ ଲୋକ। ଏବେ ପ୍ରଭୁ ତାଙ୍କ ଉପରକୁ ଚାଲିଗଲେ। ଯୋହନ, ତୁମେ ଠିକ କଥା କହୁଛ, ତୁମେ ଠିକ କଥା ପଚାରିଛ। ଏ ଦଳରେ ତାଙ୍କର ରହିବାର ଅଛି, କିନ୍ତୁ ଏ ଦଳରେ ସେମାନେ ରହୁନାହାନ୍ତି, କିନ୍ତୁ ତୁମେ ତାଙ୍କୁ ମନା କର। କିନ୍ତୁ ତୁମକୁ ଦେଖ, ପ୍ରଭୁ କି ପ୍ରକାର ତାଙ୍କ ଲୋକମାନଙ୍କୁ କି ପ୍ରକାର କଥା କୁହନ୍ତି। ପ୍ରତିକୂଳ ପରିସ୍ଥିତିରେ ଯୋହନ ତ ରାଗିଯିବା କଥା, ମନ ଦୁଃଖ କରିବା କଥା। ମୁଁ କେତେ ପ୍ରଭୁଙ୍କର ଭକ୍ତ କହୁଛି, କିନ୍ତୁ ପ୍ରଭୁ କହୁଛନ୍ତି ମନା କର, ମୋତେ ସପୋର୍ଟ କଲେ, ଆମେ ଦୁଃଖ କରିଥାନ୍ତୁ। କିନ୍ତୁ ଯୋହନ ସେମିତି ଆଉ କିଛି କହୁନାହାନ୍ତି। ଯୀଶୁ ଯୋହନକୁ କହୁଛନ୍ତି, ଯେଉଁମାନେ ନୀରବ ରୁହନ୍ତି। ସେଥିପାଇଁ ମୁଁ ମୋର ସାନ ଝିଅକୁ କହିଲି, ପାଟି ଚୁପ, ଗୋଟେ କଥା କହିଲେ ତିନିଟା କଥା କହୁଛି। ମୁଁ ଆଡ଼ଭାନ୍ସ ଯୁଗର ପିଲାମାନଙ୍କୁ କୋଉଠି କହୁଛି, ଆଉ ଆଗରୁ ଯେମିତି ମୁଁ କହୁଥିଲି ସେମିତି କହୁଛି, ବାକ୍ୟରେ ସେ ପ୍ରକାର ବାହାରୁଛି, କହିଦେଉଛି। ଆଉ ମୁଁ ଦେଖୁଛି ଏବେ ସେ ସଂଯତ ହେଇଗଲା, ସଂଯତ ହେଇଗଲା।
ଗୋଟେ କଥାକୁ ତିନିଟା କଥା ନାହିଁ। ମଣିଷର ପ୍ରକୃତି, ମୁଁ ତ ସେଇ ପ୍ରକାର। ସତ୍ୟ ସପକ୍ଷରେ କୁହନ୍ତୁ ଭଲ। ଯଦି ପରାମର୍ଶ ଦିଆଯାଉଛି, ଆଉ ତାକୁ ବାଁର ଉନ୍ନତ ନାହିଁ, ଅଡ଼ୁଆ ହେଇଗଲା। ଆଉ ସେଇ ଲୋକମାନଙ୍କୁ ପ୍ରଭୁ କଥା କୁହନ୍ତି, ଯିଏ ନୀରବ ରହିବ, ଯିଏ ନୀରବ ରହି ଶୁଣିବ, ତାକୁ ହିଁ ପ୍ରଭୁ କଥା କହିବେ, ନହେଲେ କହିବେ ନାହିଁ। ଏବେ ସେ ପିଲାଟି ଶୁଣୁଛି, ଆଉ କେତେକ ପରିବର୍ତ୍ତନ ହେଇଛି, କେତେକ ପରିବର୍ତ୍ତନ ହବ, ତାହା ଆଗକୁ ପ୍ରଭୁ ଦେଖିବେ, ମୁଁ ଦେଖିବି। ଖ୍ରୀଷ୍ଟଙ୍କ ଲୋକ ବୋଲି, ମୋ ନାମରେ ତୁମେ କାର୍ଯ୍ୟ କରୁଛ ବୋଲି, ମୋ ନାମରେ ସେ ଲୋକମାନଙ୍କୁ ମନା କରୁଛ, ମନା କରିଦେଇଛ। ପ୍ରଭୁ ତାଙ୍କୁ କହିଲେ, ତାଙ୍କ ଆଗରେ କହିଲେ। ଇଏ ଯେତେ ବ୍ୟକ୍ତିଗତ ଭାବରେ ଆସିଲେ ଯୀଶୁଙ୍କୁ ପଚାରିବାକୁ, ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁ ତାକୁ କହିଲେ। ଆଉ ତାକୁ ଯଦି ସେ ଲୋକ, ଯୋଉ ଲୋକକୁ ତମେ ମନା କଲ, ଆପଣ ଶୁଣିନଥିବେ, ଏଠି କୁହାଯାଇନି, ଏବେ ହଠାତ୍ ମୁଁ ବି କହୁଛି, ମୁଁ ବି ଶୁଣୁଛି ଏ ବାକ୍ୟ। ଯେ ଲୋକ ଲେଖାଯାଉଛି, କିଏ ଲୋକ ସେ? ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି, ଏଠି ଯେ କେହି ଆସିଲା କୋଉଠୁ? ସେ ବିଷୟ ତ ନଥିଲା। ଯାହାକୁ ତୁମେ କହିଲ ଯେ ତୁମେ ଆଉ ମନା କଲ, ଯାହାକୁ ତୁମେ ଆମ ପ୍ରଭୁଙ୍କ ନାମରେ ଏ ପ୍ରକାର କାମ କରୁଛ ତୁମେ ବାହାରେ, ଆଉ ପ୍ରଭୁଙ୍କ ନାମରେ ଭୂତ ତାଡ଼ୁଛ, ଛଡ଼ାଇବ ନାହିଁ, ସେଇ ଲୋକ ଯଦି ତୁମକୁ ଖ୍ରୀଷ୍ଟଙ୍କ ଲୋକ ଭାବି ଗିନାଏ ପାଣି ଦେବ, ଗିନାଏ ପାଣି, ବେଶୀ କିଛି କରିପାରୁନି, ଆପଣା ପୁରସ୍କାର ହରେଇବ। ସେ ଯଦି ତୁମର ସପକ୍ଷ ହେଲା, ଆଉ ଆପଣମାନେ ଏବଂ ଖ୍ରୀଷ୍ଟଙ୍କ ଲୋକ ବୋଲି ଭାବି, ଖ୍ରୀଷ୍ଟଙ୍କ ରାଜ୍ୟର କାର୍ଯ୍ୟକାରୀ ବୋଲି ଭାବି, ଖ୍ରୀଷ୍ଟଙ୍କ ଦ୍ରାକ୍ଷା କ୍ଷେତ୍ରର ଜଣେ ମୂଲିଆ ବୋଲି ଭାବି, ମୋତେ ଯେତିକି ସକ୍ଷମତା ଅଛି, କିଛି ନାହିଁ ଘରେ, ପାଣି ଗିଲାସ, ଆପଣ ଅନ୍ୟମାନଙ୍କ ଘରକୁ ଯାଆନ୍ତି, ଖାଲି ପାଣି ପିଇଛନ୍ତି କେବେ? ପିଇଛନ୍ତି? ଖାଲି ପାଣି ଦିଅନ୍ତି କୋଉଠି ନା ସରବତ ଦିଅନ୍ତି? ପାଣି ବି ଦିଅନ୍ତି, ମୁଁ ପିଇଛି ଆଜ୍ଞା। ସେ ପ୍ରକାର ଲୋକଙ୍କ ଘରକୁ ଗଲେ ସିନା ପାଇବେ। ଆପଣମାନେ ଆମର ପରି ଆମଠୁ ବଡ଼ ବଡ଼ ଲୋକମାନଙ୍କ ଘରକୁ ଯିବେ, ଆଉ ସରବତ ପାଇବେନି, ଚା ପାଇବେନି। ସେମାନେ ଖାଲି ପାଣି ଦେବେ, ତାଙ୍କର ଭର୍ତ୍ତି ହେଇକି ଅଛି, ଫ୍ରିଜରେ ଅଛି, ଅମୁକ ଅଛି, ତମୁକ ଅଛି, ଯାହା ପିଇଲେ ଆପଣଙ୍କର ବଳ ବାହାରେ। କେତେ ଦିନର ପୁରୁଣା, ଜମା ବ୍ୟବହାର ହେଇନଥିବ, ସେ ଦେବେ ତମକୁ, ରଖିଛନ୍ତି, ପରିଚର୍ଯା କରିବେ। ଆମେ ପିଇଛୁ ଖାଲି ପାଣି, ଖାଲି ପାଣି ପ୍ଲେଟ୍ରେ ଆଣିକି ଧରେଇ ଦେବେ। ସେ ପ୍ରକାର ଲୋକଙ୍କ ଘରକୁ ଆପଣ ଯାଇଛନ୍ତି ନା? ପାଳକ ପ୍ରଚାରକମାନେ ଯାଆନ୍ତୁ, ପାଳକମାନେ ତ ଠିକରି ନ ପାଇଲେ ଯାଉନାହାନ୍ତି, ଆଉ ଖାଲି ପାଣି ଦେଲେ ସେ ଅଭିଶାପ ଦେଇକି ଆସିବେ। ପ୍ରଭୁଙ୍କର ବାକ୍ୟରେ କୁହାଯାଇଛି, ପାଦ ଧୂଳି ଝାଡ଼ିକି ଯା। ଆମେ ଆସିବୁ, ଆମ ପାଇଁ ପ୍ରସ୍ତୁତ ନାହିଁ। ମାସକୁ ଦଉଛନ୍ତି 50 ଟଙ୍କା, 100 ଟଙ୍କା, ସେତିକି ବି ଦେବେନି। ଆମେ ଯିବୁ। ଶୁଣିଛନ୍ତି ନା? ମୁଁ ଶୁଣିଛି ଆଜ୍ଞା ପାଳକମାନଙ୍କୁ, ସେଥିପାଇଁ କହୁଛି ଆଜ୍ଞା। ଖ୍ରୀଷ୍ଟଙ୍କ ଲୋକ ବୋଲି ଭାବି ଗିନାଏ ପାଣି ଯଦି ଦେବେ, ପ୍ରଭୁ ସେଟାରେ ଅମୃତ ଭରିବେ। ଯଦି ଆପଣ ତୃଷିତ ଅଛନ୍ତି, ଭୋକିଲା ଅଛନ୍ତି, ଭୋକ ମରିଯିବ ଆଜ୍ଞା, ଆଉ ଭୋକ ହବନି, ଆଉ ଶୋଷ ହବନି। ପ୍ରଭୁଙ୍କ ନାମ ଗୌରବାନ୍ୱିତ ହବ, ମହିମାନ୍ୱିତ ହବ, ପ୍ରଶଂସିତ ହବ। ତାପରେ ପ୍ରଭୁ କହୁଛନ୍ତି, ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ମାତ୍ର ଯେଉଁମାନେ ବିଶ୍ୱାସ କରନ୍ତି, ଗିନାଏ ପାଣି ଦଉଛନ୍ତି, କିଛି ନାହିଁ ତାଙ୍କର, ମାତ୍ର ଠକମାନଙ୍କ ଠାରୁ ଗିନାଏ ପାଣି ନିଅନ୍ତୁ ନାହିଁ, ତାଙ୍କ ଘରକୁ ଯାଆନ୍ତୁ ନାହିଁ। ମୁଁ ତ ଯାଏ। ଯେଉଁମାନେ ସର୍ବଦା କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ଭୁରି ଭୋଜନ ଖାଉଥିବେ, ଆପଣମାନେ ତାଙ୍କ ଘରକୁ ଯିବେ, ସେ ତୁଚ୍ଛ କରିବେ, ତାଚ୍ଛଲ୍ୟ କରିବେ, ପାଣି ଗିନାଏ ବି ଦେବେ। ପ୍ରଭୁଙ୍କ ନାମ ନେଇ ଯାଆନ୍ତୁ ନାହିଁ। ମନେ ପଡ଼ିଯାଉଛି, ଆପଣ କହିବି ନାହିଁ, ଆଘାତ ହେଇଯିବ। ଭୁବନେଶ୍ୱର କଥା, ବୋଧେ 2015 ମସିହା। ସେମାନେ ଆମ ଘରକୁ ଆସନ୍ତି, ଆମେ ତାଙ୍କ ଘରକୁ ଯାଉ। ତାଙ୍କର ଯେତେବେଳେ ଜନ୍ମଦିନ ହବ, ଅମୁକ ହବ, ମୋତେ ଡାକନ୍ତି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ, ମୁଁ ଯାଏ। ଦିନେ ତାଙ୍କୁ କହିଲି, ଆରେ ଗତକାଲି, ଆସନ୍ତାକାଲି ମୁଁ ଯିବି ସେ ଅଞ୍ଚଳକୁ ଆଉ ଯାଇ ପ୍ରାର୍ଥନା କରିକି ଆସିବି। ସତ କଥା କହୁଛି, ପ୍ରଭୁଙ୍କ ଦରବାର କେବଳ ପ୍ରାର୍ଥନା କରିବା ମୋର ମାନେ ମନୋଭାବ ନଥିଲା, ଯିବି ତାଙ୍କ ଘରୁ ଗଣ୍ଡେ ଖାଇବି, ପ୍ରାର୍ଥନା କରିବି, ଆସିବି, ମନୋଭାବ ଏଇଆ ଥିଲା। ସକାଳୁ ବାହାରିବି, ସତ କଥା। ସେଥିପାଇଁ ପ୍ରଭୁଙ୍କ ଦରବାରରେ ସତ କଥା, ଯେମିତି ବି ମୋ ନିଜ କଥା ବି କହୁଛି। 2015 ମସିହା। ଆଉ ଘରେ କହିଲି ମୁଁ ଯାଉଛି ସକାଳେ, ଆଉ ବୋଧେ ଡେରି ହେବ ବହୁତ ଆଜି, କାରଣ ଗାଡ଼ିଟା ରିପେୟାରିଂ କରିବା ପାଇଁ ସେ ଅଞ୍ଚଳକୁ ଯିବାକୁ ହେବ। ସରିଲେ, କାରଣ ଜଗିକି ନେଇକି ଆସିବି, ନହେଲେ ଅଳ୍ପ ଧନ ବିକଳ ମନ, କାଳେ କ'ଣ ହେଇଯିବ। ବସିଲି ଆଜ୍ଞା। କେତେବେଳେ ଆସିବ ମାମୁଁ? ମୁଁ କହିଲି ମୁଁ ଠିକ୍ ସେମାନେ ଖାଇବାକୁ ଯିବେ 1-1:30 ବେଳକୁ ବୋଧେ ଭାବୁଛି, ସେମାନେ ଗଲେ ମୁଁ ଯିବି ନା, ମୁଁ ତ ଅଫିସ୍ ଯାଇଥିବି, ଆଉ ତମେ ଆସିବ ଘରକୁ। ମୁଁ କହିଲି ହଉ ଆଜ୍ଞା। 1-1:30 ବେଳକୁ ଗଲି, କଲିଂ ବେଲ୍ ମାରିଲି, ଭିତରେ ପଶିଲି। ମାମୁଁ, କିଛି ଖାଇଛ ନା କିଛି ଖାଇନ? ଅବସ୍ଥା ଖରାପ। ଏବେ ହେଇଥିଲେ କହିଥାନ୍ତି କିଛି ଖାଇନି, କିନ୍ତୁ ସେତେବେଳେ ଏତେ ପ୍ରଭୁଙ୍କୁ ମାନେ ଏତେ ଅଭିଜ୍ଞତା ନଥିଲା ନା। କହିଲେ ପ୍ରାର୍ଥନା କରିବାକୁ ଆସିଛି, ପ୍ରାର୍ଥନା କରିବି ଯିବି। ନା ଟିକେ ଚା ମିଶ୍ର। ମୁଁ କହିଲି ମୁଁ ଆଗେ ପ୍ରାର୍ଥନା କରିସାରେ। ନା ହଉ। ପିଲା ଦିଟା ଥିଲେ, ପ୍ରାର୍ଥନା କଲି। ମାମୁଁ ଟିକେ ଖାଇକି ଯା। ମୁଁ କହିଲି ନା, ମୁଁ ଯାଉଛି। ଚାହା ତ ମୁଁ ସାଧାରଣତଃ ଖାଇନି, ଚାହା ମିକ୍ସଚର ଖାଇବି। ପୁଣି ପଚରା ଗଲାଣି ପ୍ରଥମ। ଆସିଲି ଘରେ, ଦେଖିବ ରେ ବାପା, ତମେ କ'ଣ କ'ଣ ଆଖି ପାଖି ପଶି ଯାଇଛି ସବୁ, ଆଉ କ'ଣ 2ଟା ବେଳକୁ ସେମାନେ କାମ କରିବେ, ମୁଁ ବୁଲୁଛି କୋଉଠି ଖାଇବି, ହସ ପୁରା ଉଠିଗଲାଣି। ସକାଳୁ ଯାଇଛି ଆଜ୍ଞା, 2ଟା ବିସ୍କୁଟ ଖାଇଛି ସେ ପାଖ ଦୋକାନରୁ, ଚା ଦୋକାନରୁ। ତାପରେ ଗଲି ବସିକି ସନ୍ଧ୍ୟା 6ଟା ବେଳକୁ ଘରେ ପହଞ୍ଚିଲି। ଯାହା ହେଇଥିବ, ଖାଇବା ଲୋକ ଯାହା ହେଇଥିବ। ନା କ'ଣ ହେଲା, ତମେ କ'ଣ ଆଜି ଖାଇନ ବୋଧେ? ଗୋଟେ ଖାଇଛି ନା ଖାଇନ ନା ତମେ ଆଜି ଖାଇନ? ଆଉ ଜାଣିବନି, ସ୍ତ୍ରୀ ଜାଣିବନି ଏ ଲୋକର କ'ଣ। ମୁଁ କହିଲି ଖାଇଛି ଯେ ଦୋକାନରେ କାହିଁ ଦେଲେନି କି ସେମାନେ? ମୁଁ କହିଲି ନାହିଁ, ମୁଁ ତ ପ୍ରାର୍ଥନା କରିବାକୁ କହିଥିଲି। ଆସନ୍ତୁ ଆଉ। ମୁଁ କହିଲି ଏ ଜମା ଭୁଲରେ କହିବୁ ନାହିଁ, ଭୁଲରେ କଥା ଅବଶ୍ୟ ସେ କହିନାହିଁ ଏତେ ପର୍ଯ୍ୟନ୍ତ, ବିଚରା ଚାଲିଗଲାଣି। ଏବେ ମୁଁ କହିବି ଏ ହଉଛି କଥା। ଗିନାଏ ଥଣ୍ଡା ପାଣି ଆଜ୍ଞା ପଚାରନ୍ତୁ ନାହିଁ, ଆପଣଙ୍କର ସକ୍ଷମତା ଅଛି। କିନ୍ତୁ ମୁଁ କହିଦେଉଛି ଆଉ ଗୋଟେ କଥା, ଭିତରକୁ ପଶିଲା ବେଳକୁ ଖାଲି ମାଛ ବାସନା ହଉଛି। ସତ କଥାକୁ ନା କହିବି, ଆପଣ ଜାଣିଦେବେ। ଆଉ ମୋ ସ୍ତ୍ରୀ ମରିବା ଠାରୁ ସେ ଦୁଇ ପରିବାର ଆମ ଘରକୁ ଆସିନାହାନ୍ତି କି ମୋତେ ବି ଡାକିନାହାନ୍ତି। ଏଥର ବୁଝି ହେଉଛି। ଆଉ ସ୍ତ୍ରୀ ରାଗିବନି ନା? ରାଗିବାର କାରଣ ତାମାନେ ତୁମେ ତା ପାଇଁ ଆସୁଥିଲ। ଗିନାଏ ଥଣ୍ଡା ପାଣି ଯିଏ ଦବ ବିନା ପଚରାରେ, ଆମେ ଅନ୍ୟ ଘରକୁ ଯାଉ, ଏବେ ତ କାହିଁ ମୁଁ ପାଇନି ସେ ପ୍ରକାର ଥଣ୍ଡା ପାଣି, କିନ୍ତୁ ସେତେବେଳେ ଭାଇ ଆସ ପାଣି ଟିକେ ପିଅ ଦିଅ ଆଜ୍ଞା, ମନ ଖୁସି ହେଇଯାଏ। ଗରିବ ଲୋକମାନେ ନା, କିଛି ନାହିଁ ନା ତାଙ୍କର। ପୁରସ୍କାର ହରେଇବନି। ଆଉ ଯେଉଁମାନେ ତାର ବିପରୀତ କରିଦିଅନ୍ତୁ ପୁରସ୍କାର ହରେଇବ। ଆପଣମାନଙ୍କ ଥାଇ ଯଦି ନ କରୁଛନ୍ତି ପୁରସ୍କାର ହରେଇବ। ତାପରେ କ'ଣ ଲେଖାଯାଉଛି ପୁଣି 43 ପଦ, ତୁମର ହସ୍ତ ଯଦି ତୁମର ବିଘ୍ନର କାରଣ ହୁଏ ତେବେ ତାହା କାଟି ପକାଅ। ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ବାବାରେ, ପ୍ରଭୁଙ୍କର ଦୃଢ଼ ବାକ୍ୟ। ହାତ ଥିଲା ନା? ପ୍ରଭୁ ଦୁଇ ହାତ ଦେଇଛନ୍ତି ନା? ମୋ ଲୋକମାନଙ୍କୁ କିଛି କରିଦେଇ ପାରିଲ ନାହିଁ। ପ୍ରଭୁଙ୍କର ବାକ୍ୟର ଆଧାରରେ କହୁଛି, ବହୁତ ପୁରୁଣା କଥା, ହଠାତ୍ ଏବେ ମନେ ପଡୁଛି ଆଜ୍ଞା, ଏଇଟା ମନେ ପଡୁଛି। ପୁରସ୍କାର ହରାଇବ, ନର୍କରେ ଅନିର୍ବାଣ ଅଗ୍ନିରେ ପଡ଼ିବ। ହାତ ଦିଟା ପ୍ରଭୁ ଦେଇଛନ୍ତି ନା? ଗୋଡ଼ ଦେଇଛନ୍ତି ନା? ଏଠି ତ ଗୋଡ଼ କଥା ଲେଖାଯାଇନି। ଯଦି ତୁମର ହସ୍ତ ବିଘ୍ନର କାରଣ ହୁଏ କାଟି ପକାଅ। କାଟି ପକେଇବେ କେମିତି? କେମିତି କୁହନ୍ତୁ? ମୁଁ ତ ଉଦାହରଣ ଦେଲି, ନିଛକ ଉଦାହରଣ। ସେ ଲୋକ କ'ଣ କରିବ? ସେ ଲୋକ କ'ଣ କରିବ କୁହନ୍ତୁ? ତାପରେ ତାର ସ୍ୱାମୀ ଯେତେବେଳେ ଆସିଲା, ପରେ ପରେ ବହୁତ ଦିନ ପରେ ଯେ ମାମୁଁ, କି ପ୍ରକାର ହେଲା, ତମେ ଆସିଲ, ପ୍ରାର୍ଥନା କଲ, କିଛି ଖାଇଲ ନାହିଁ ଯେ? ମୁଁ କହିଲି, ହଁ, ତ ସ୍ତ୍ରୀ ଯାଚୁଥିଲା ଯେ ଚାହା ଆଉ ମିକ୍ସଚର। ସେ ନିଜେ କହିଦେଲା, ଖରାବେଳେ ଚାହା ମିକ୍ସଚର। ମୁଁ କହିଲି, ହଁ, ଯାଚୁଥିଲା, ମୁଁ ପଳେଇ ଆସିଛି, ନହେଲେ ବାବା ବାଡ଼େଇ ଦେବ ଯଦି ପୁଣି ଅସୁବିଧା। ଏ ମାମୁଁ କ'ଣ କହିଲେ, ମାଡ଼ ଖାଇଲି। ମୁଁ କହିଲି, ନାଇଁ, ଯାଚୁଥିଲା, ପଳେଇ ଆସିଲି। ମୁଁ ଜାଣିନି ତାପରେ କ'ଣ ହେଇଛି, ବୁଝେଇଲି। ପ୍ରଭୁ କହୁଛନ୍ତି, ମୋର ଲୋକ ଭାବି କ'ଣ ପାଇଁ ସେ ଆସିଛି ତମକୁ? କାହିଁକି ଆସିବ? ତା ପକେଟରେ କ'ଣ ପଇସା ନାହିଁ ହୋଟେଲରେ ଖାଇବ? କ'ଣ ପାଇଁ ଆସିବ? ବହୁତ ଦିନ ପରେ ଯିବି, ବୋଧେ ପ୍ରାର୍ଥନା କରିକି ଯିବି, ଆଉ ଦ୍ୱିପହରେ ଯାଉଛି ମାନେ ଖାଇକି ଆସିବ ସେ ନା ହୋଟେଲରୁ ଖାଇକି ଯିବ? ତମେ ଯେତେବେଳେ ଯାଇଥାନ୍ତ, ମୁଁ ହୋଟେଲରୁ ଖାଇକି ଆସିଛି। ମାମୁଁ ଏତେ ଅଣ୍ଟେଙ୍ଗିଆ, ଆମ ଘରକୁ ଆସୁଛି, ଖାଇକି ଆସୁଛି, କାହିଁ ଆମର ନାହିଁ? ଏ କଥା ବି କହିବ। ସବୁ ଅନୁଭୂତି ଅଛି ଆଜ୍ଞା। ପ୍ରଭୁ କହୁଛନ୍ତି, ଆପଣମାନେ ଘରେ ଯାହା ଅଛି ତାହା ଦିଅନ୍ତୁ, ପ୍ରଭୁଙ୍କର ଲୋକ। ଆଉ ଭାବନ୍ତୁ, ଆଉ ପ୍ରଭୁଙ୍କ ଲୋକ ଯଦି ସବୁବେଳେ କହିବ ଯିବି ଯିବି, କେମିତି ହବ? ସେମାନେ ପେଟୁକ ପ୍ରଭୁ କୁହନ୍ତି, ସେମାନେ ମଦ୍ୟପ ପେଟୁକ, ଯେଉଁମାନେ ନିଜର ଶରୀର ପାଇଁ ଯାଆନ୍ତି। ଏବେ କଥା ହଉଛି, ଇଏ ହାତ କାଟି ପକେଇବ କେମିତି? ହାତରେ କଲାନି ନା, ମୁହଁରେ କଥା କହିଲା। ପରେ ସେ କହିଥାନ୍ତା, ତାର ସ୍ୱାମୀକୁ କହିଥାନ୍ତା ଯେ ମାମୁଁ, ବହୁତ ଭୁଲ ହେଲା, ଖରାବେଳେ ଆସିଥିଲେ ମାମୁଁ, ପ୍ରାର୍ଥନା କରିକି ଗଲେ, କିଛି ଖାଇବାର ହେଲାନି, ତାଙ୍କୁ ଡାକ, ସେ ଘରେ ଆହୁରି ଗିର୍ଜା ପ୍ରାର୍ଥନା କରିବେ ଆଉ ଭୁଲ ସ୍ୱୀକାର ହବ ଆଉ ଖାଇକି ଯିବେ। ଇଏ ହଉଛି ହାତ କାଟି ପକେଇବା କଥା। ଏଥର ବୁଝିହେଲା ତ? ପ୍ରଭୁ ଆଶୀର୍ବାଦ କରିବେ। ମାତ୍ର 15ରୁ ଏବେ ଯାଇକି ଆଉ ହେଇପାରିବନି, ସମୟ ବି ନାହିଁ। ଏବେ ସେମାନେ ଭାବୁଥିବେ ଏ ବହୁତ ବ୍ୟସ୍ତ। ସମସ୍ତେ କୁହନ୍ତି, ଆମେ ଆପଣଙ୍କୁ ଦେଲୁ ନାହିଁ, ଡାକିଲୁ ନାହିଁ, ଆମେ ଭାବିଲୁ ବହୁତ ବ୍ୟସ୍ତ। ଅଫିସରେ ସେ ପ୍ରକାର କହିଲେ। ମୁଁ କହିଲି, କିଛି ବ୍ୟସ୍ତ ନାହିଁ। ଏବେ ସବୁ ମୋତେ କରୁଛନ୍ତି। ବିଶ୍ୱକର୍ମା ପୂଜାରେ ଏବେ କରିଛନ୍ତି। ଗତ ଥର ସାକ୍ଷ୍ୟ ଦେଇଥିଲି, ବନ୍ଦ ହେଇଥିଲା ଅଫିସରେ ପୂଜା, ଏବେ କରିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପୂଜା ଦିନ ମୁଁ ପଳେଇ ଆସିଲି। ଆମର ତ ହୁଏନି, ମୋତେ ତ କିଛି ଦେବେନି, ତଥାପି କାଳେ ଯାଚିଥାନ୍ତେ, ଆମେ ଅଲଗା ରଖିଛୁ, ଖାଉ ବୋଲି ମୁଁ ଖାଏ ଆଗରୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଡାକିକି ଦେ। ମୁଁ କହିଲି, କିଛି ବ୍ୟସ୍ତ ନାହିଁ। ଆଉ ଯେତେବେଳେ ଦେଖିଲେ, ହଁ ତ, ଆମଠୁ ତ ଏଇ ଉତ୍ତମ କରିପାରୁଛି ସବୁ ବିଷୟ, ସେତେବେଳେ ସବୁ ବିଷୟରେ ମତେ, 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 ମତେ। ପ୍ରଭୁ ଏ ପ୍ରକାର ଆପଣଙ୍କୁ ମତେ ପ୍ରଭୁଙ୍କର ସେବକ କରିବାକୁ ଚାହାନ୍ତି। ନଚେତ୍ ଯଦି କାହାର ଜଣଙ୍କର ବିଘ୍ନର କାରଣ ହବ, ସମୁଦ୍ରରେ ନିକ୍ଷେପ ହବା ଭଲ ହେଇଥାନ୍ତା। ଯଦି ମୁଁ ଜଗତର ଲୋକ ହିସାବରେ, ଆରେ ତୋ ବୋଉକୁ ତୁ ଏଇଆ ଶିକ୍ଷା ଦେଇଛୁ, ଖରାବେଳେ ଜଣେ ଯାଉଛି, ଆଉ କାହାକୁ ଯେ ପ୍ରକାର ଏ ପ୍ରକାର ନ କରେ, ଏ କଥା ଯଦି କହିଥାନ୍ତି, ବାଧାର କାରଣ ହେଇଥାନ୍ତି ନା, ମତେ ନିକ୍ଷେପ କରାଯାଇଥାନ୍ତା। ସିଏ ତାର କରୁଛି କରୁ, ତାଙ୍କ ପରିବାର ସେମାନେ ତାଙ୍କର ବୁଝିବେ। ବାଧାର କାରଣ ହେବ ନାହିଁ। ସମୁଦ୍ରରେ ନିକ୍ଷେପ କରିବା। କ୍ଷୁଦ୍ର ତ ସିଏ ଜାଣିପାରିଲା ନାହିଁ, ବିଚରା ଜାଣିପାରିଲା ନାହିଁ, ଖାଇବାକୁ ନଦେଲା ନଦେଲା। ଯଦି ମୁଁ ସେଠି ତାକୁ ଏ ପ୍ରକାର କହି, ଆପଣ ହେଇଥିଲେ କହିଦେଇଥାନ୍ତେ। ମୁଁ ବି ଯଦି ଆଉ ଟିକେ ପୂର୍ବ ବର୍ଷକୁ ଯାଇଥାନ୍ତି, କହିଦେଇଥାନ୍ତି ତ ବୋଉକୁ କ'ଣ ଶିକ୍ଷା ଦେଇ ଆମ ଘରକୁ ଆସି ଏମିତି କ'ଣ ଫେରିକି ଯାଅ, ଏ ପ୍ରକାର କଥା ହେଇଥାନ୍ତି। କିନ୍ତୁ ନୀରବ। ଏ ହେଉଛି କ୍ଷୁଦ୍ରମାନଙ୍କର ବିରୋଧ ନ କରିବା, ନହେଲେ ପ୍ରଭୁଙ୍କ ଠାରୁ ଦଣ୍ଡ ପାଇବ। ତାପରେ କ'ଣ ହେଇଛି? ପ୍ରଭୁ କହୁଛନ୍ତି ତାପରେ 9 ପର୍ବ ତାର 44 ପଦ, କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ବାବୁରେ, ଏଇଠି କାମ କର। ଲୋକମାନେ କୁହନ୍ତି ସ୍ୱର୍ଗ ନର୍କ ଏଇଠି ନାହିଁ। ସ୍ୱର୍ଗ ନର୍କ ଏଠି ନାହିଁ। ସ୍ୱର୍ଗ ନର୍କର କାର୍ଯ୍ୟ ଆମେ ଏଠି କରିବା। କାରଣ ଏଠି କେତେ କଷ୍ଟ ପାଉଛନ୍ତି, କେତେ ସୁଖ ପାଉଛନ୍ତି। ଏଇଟାକୁ ସ୍ୱର୍ଗ ସୁଖ, ଏଇଟା ନର୍କ ଦୁଃଖ ବୋଲି କହିବେ। ଏଠି ଯେଉଁମାନେ ଦୁଃଖ ପାଉଛନ୍ତି, ଅଳ୍ପ ଦୁଃଖ ପାଉଛନ୍ତି, ଯେଉଁମାନେ ସୁଖ ପାଉଛନ୍ତି, ଅଳ୍ପ ସୁଖ ପାଉଛନ୍ତି। କିନ୍ତୁ ସେଠି କ'ଣ ହବ? ମୋ ସ୍ତ୍ରୀ ଏବେ ଜାଣୁଥିବ କୋଉଠି ଅଛି, ମୁଁ ଜାଣିନି, ସ୍ୱର୍ଗରେ କି ନର୍କରେ। ସବୁବେଳେ ତାକୁ କହୁଥିଲି, ମରିଯିବୁ ମରିଯିବୁ ହଉଛୁ, ଏଇଠି ତ ସହିପାରୁନୁ, ସେଠି କ'ଣ? ନା, ମୁଁ ମରିଗଲେ ଭଲ, କୋଉଠି ଅଛି ମୁଁ ଜାଣିନି। ସିଏ ଅନୁଭବ କରୁଥିବ ସ୍ୱର୍ଗରେ ସୁଖ କ'ଣ, ନର୍କରେ ଦୁଃଖ କ'ଣ। ନର୍କରେ ଆଜ୍ଞା କ'ଣ? ଅଗ୍ନି ସବୁବେଳେ ଜଳୁଥିବ। ଆପଣମାନେ ଅଗ୍ନି ମଧ୍ୟରେ ଥିବେ, ପଡ଼ିବେ ନାହିଁ। ଏ ପ୍ରକାର କଷ୍ଟ ଯନ୍ତ୍ରଣା କ'ଣ ଜଗତରେ ଆପଣ ପାଉଛନ୍ତି? ଯଦି ପାଉନାହାନ୍ତି, ଛୋଟମାନଙ୍କର ବିରୋଧ କାହିଁକି?
ହେବେ, ବିପକ୍ଷ କାହିଁକି ହେବେ? ହାତକୁ କାହିଁକି ଆପଣମାନେ ବ୍ୟବହାର ନ କରିବେ? ପ୍ରଭୁଙ୍କ ଲୋକ ଭାବେ ଜାଣି ଯେତିକି ଆପଣଙ୍କର ସାଧ୍ୟ ସେତିକି କାହିଁକି ନ କରିବେ? ଯଦି ନ କରିବେ, ନର୍କରେ କୀଟ କ୍ଷୟ ପାଏ ନାହିଁ, ସବୁବେଳେ କଷ୍ଟ ହେଉଥିବ। ଏବେ ତ ଅଳ୍ପ କଷ୍ଟ ସହିପାରୁନାହାନ୍ତି ଆପଣମାନେ, କ'ଣ ମାନେ କ'ଣ କରିଦେଉଛନ୍ତି, ଲୋକମାନେ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ବଡ଼ ବଡ଼ ଲୋକମାନେ ଟିକିଏ ସହିପାରୁନାହାନ୍ତି। ସେଠି କ'ଣ ସହିପାରିବେ ଆପଣ? ସହିବାକୁ ବାଧ୍ୟ, ସେଠି ସହିବାକୁ ବାଧ୍ୟ। ଏଠି ଯଦି ଆପଣ ପାରିନାହାନ୍ତି, ସେଠି ସହିବାକୁ ବାଧ୍ୟ। କ'ଣ ସବୁବେଳେ ନିଆଁରେ ଜଳୁଥିବେ, କଷ୍ଟ ପାଉଥିବେ, ଆଉ କୀଟ ଖାଉଥିବ, କୃମି, ଛୋଟ ଛୋଟ ପିମ୍ପୁଡ଼ି, ଜନ୍ଦା ଏଠି କାମୁଡ଼ିଲେ ସହିପାରୁନାହାନ୍ତି, ସେଠି କୀଟ ଖାଉଥିବ। କୋଉ କୀଟ ଆମେ ଜାଣିନୁ, ପ୍ରଭୁ ସେଟା ବ୍ୟାଖ୍ୟା କରିଥାନ୍ତି। ସେଥିପାଇଁ ସୁଖ ପାଇବା ପାଇଁ, ସ୍ୱର୍ଗ ସୁଖ ପାଇବା ପାଇଁ ଆସୁ ଛୋଟମାନଙ୍କର ବିରୋଧର କାରଣ ନ ହଉ। ଆଉ ଯଦି ଛୋଟ ହେଇଛୁ, ପ୍ରଭୁଙ୍କ ସେବକ ଭାବି, ଖ୍ରୀଷ୍ଟଙ୍କ ସେବକ ଭାବି ଆମେ ତାଙ୍କୁ ଆମର ସାଧ୍ୟ ଅନୁସାରେ ଦୁଇ ହାତ ବ୍ୟବହାର କରି କିଛି ଦଉ, ତେବେ ଏଇଠି ଆମେ ଅର୍ଜନ କରିବା, ସେଠି ଆମେ ନର୍କରେ ପଡ଼ିବା ନାହିଁ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।